ଏ ଦୁନିଆରେ ସବୁଠାରୁ କୋମଳ ପଦାର୍ଥ କ'ଣ? ନମ୍ବର 2, ଦୁନିଆରେ ସବୁଠାରୁ ମିଠା ଅର୍ଥାତ୍ ଅମୃତ ତୁଲ୍ୟ ଖାଦ୍ୟ କ'ଣ ଅଟେ? ଆଉ ଆଜ୍ଞା, ଏ ଦୁନିଆରେ ତ ଅନେକ ଲୋକ ଅଛନ୍ତି, କିନ୍ତୁ କେତେ ଲୋକ କାହିଁକି ଧନୀ ଆଉ କେତେ ଲୋକ କାହିଁକି ଗରିବ? ଏ ତିନି ପ୍ରଶ୍ନର ଉତ୍ତର ଦେବାକୁ ଯାଇ ମହାଦେବ ଗୋଟିଏ ଉତ୍ତରରେ ସାରିଥିଲେ ଆଜ୍ଞା। ଧ୍ୟାନ ଦେବେ ଯେ ଦୁନିଆରେ ସବୁଠାରୁ କୋମଳ ପଦାର୍ଥ ହେଲା ଆଜ୍ଞା ମାର କୋଳ। ଆଜ୍ଞା ମାନେ, ଦୁନିଆରେ ସବୁଠାରୁ କୋମଳ ପଦାର୍ଥ ହେଲା ମାର କୋଳ, ଆଉ ଦୁନିଆରେ ମିଠା ଖାଦ୍ୟ ତଥା ଅମୃତ ଖାଦ୍ୟ ହେଲା ମାର କ୍ଷୀର ଆଜ୍ଞା। ଆଉ ଦୁନିଆରେ କେତେ ଲୋକ କାହିଁକି ଗରିବ, କେତେ ଲୋକ କାହିଁକି ଧନୀ ଆଜ୍ଞା? ଯିଏ ମାର ସ୍ନେହ ମମତାକୁ ଘୃଣା କରେ, ଯିଏ ମାର ସ୍ନେହ ମମତା ବାତ୍ସଲ୍ୟ ମମତାରୁ ଦୂରେଇ ରହିବାକୁ ଚେଷ୍ଟା କରେ, ସେ ଆଜ୍ଞା ଯେତେ ଟଙ୍କା ରୋଜଗାର କରୁଥିଲେ ସେ ଗରିବ ଆଜ୍ଞା, ତା ପାଖରେ କିଛି ନାହିଁ। ଆଉ ଯିଏ ମାର ସ୍ନେହ ମମତାକୁ ଭଲ ପାଏ, ଯିଏ ମାର ବାତ୍ସଲ୍ୟ ମମତାକୁ ଭଲ ପାଏ, ସେ ଗରିବ ହୋଇଥିଲେ ମଧ୍ୟ ଆଜ୍ଞା ବହୁତ ବଡ଼ ଧନୀ। ତ ସେଇ 10 ଦିନ 10 ମାସ ଗର୍ଭରେ ଧରିଥିବା ମାଆମାନଙ୍କୁ ମୋର ନମସ୍କାର ଏବଂ ସେ ମାଆମାନଙ୍କ ପାଇଁ ମୁଁ ପଦେ କହୁଛି। ନିଜେ ଦୁଃଖେ ରହି ଆମକୁ ହସାଏ, ଜାଣିଛ କି ତାର ନାଁ? ନିଜେ ଭୋକେ ରହି ଆମକୁ ଖୁଆଏ, ଜାଣିଛ କି ତାର ନାଁ? ମା, ସିଏ ମା, ଆମ ମା, ସିଏ ମା। ସେଇ ମା ମାନଙ୍କର ପାଦପଦ୍ମରେ କୋଟି କୋଟି ନମସ୍କାର। ଆଉ ଦର୍ଶକ ବନ୍ଧୁ, ଆଉ ଗୋଟେ କଥା ମୁଁ ଟିକେ ଆଗରୁ କହୁଥିଲି ଯେ ବାପା ମା ମାନେ ପୁଅମାନଙ୍କର ଭବିଷ୍ୟତ କାମନା କରନ୍ତୁ, ତାଙ୍କର ଚିନ୍ତା କରନ୍ତୁ, କିନ୍ତୁ ପୁଅମାନଙ୍କର କର୍ତ୍ତବ୍ୟ ଆସିଗଲା ଆଜ୍ଞା ଯେ ଯେଉଁ ପୁଅ ମା ମାନଙ୍କୁ ଦୁଃଖ ଦିଏ ଅଥବା ମା ମାନଙ୍କୁ ଯେ ଘୃଣା କରେ ଆଜ୍ଞା, ସେ ଦୁନିଆରେ ମଣିଷରେ ଗଣନା ନୁହେଁ ଆଜ୍ଞା। ତେଣୁ ମାଙ୍କୁ ଭକ୍ତି କରାଯାଉ, ମାକୁ ସ୍ନେହ କରାଯାଉ, ମାକୁ ପ୍ରେମ କରାଯାଉ। କାହିଁକି? ଯାହା ପାଇଁ ଆମେ ସଂସାରକୁ ଆସିଛୁ, ଯେଉଁ ମାର ଗର୍ଭରୁ ଆମେ ସଂସାରକୁ ଆସିଛୁ, ଏ ଦୁନିଆର ଆଖି ଦେଖିଛୁ, ସେ ମାକୁ ସବୁବେଳେ ନମସ୍କାର କରିବା କଥା ଆଉ ତାଙ୍କୁ ଭକ୍ତି କରିବା କଥା। ବୋଲେ ଗୌରାଙ୍ଗ ମହାପ୍ରଭୁ କି। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ପୁଣି ଥରେ ସେଇ ଆମର ଏଇ ଅନୁଷ୍ଠାନର ତଥା ସଂକୀର୍ତ୍ତନ ଧାରାର କଣ୍ଠର, ଯିଏକି ଯାଦୁ ଅଛି ଯାର କଣ୍ଠରେ, ସେଇ ଯାଦୁ ଭରା କଣ୍ଠରେ ଅର୍ଥାତ୍।